କୋଇଲା ଟ୍ରକ୍ ଭଡ଼ା ବୃଦ୍ଧି ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପରିବହନ ବନ୍ଦ। ତାଳଚେର କୋଇଲା ଖଣିର ବିଭିନ୍ନ ସେକ୍ଟର କୋଇଲା ଖଣିରୁ ବିଭିନ୍ନ କଳକାରଖାନାକୁ ରୋଡ ସେଲ୍ ମାଧ୍ୟମରେ ଟ୍ରକ୍ ଯୋଗେ କୋଇଲା ପରିବହନ ହୋଇଥାଏ। ଏହି ଟ୍ରକ୍ ମାଲିକମାନେ କୋଇଲା ଖଣି ଦ୍ୱାରା ପ୍ରଭାବିତ ଓ ଆଞ୍ଚଳିକ ଜମିହରା କ୍ଷତିଗ୍ରସ୍ତ ପ୍ରଜା ମଧ୍ୟ ଭିଟାମାଟି ସହିତ ସର୍ବସ୍ୱ ହରାଇ ଧୂଳିଧୁଆ ଖାଇ ଜୀବନ ଜୀବିକା ପାଇଁ ଟ୍ରକ୍ ବେପାରକୁ ବାଧ୍ୟ ବାଧ୍ୟତାରେ ଆପଣାଇ ନେଇଛନ୍ତି। କିନ୍ତୁ କୋଇଲା ନେଉଥିବା କଳକାରଖାନାଗୁଡ଼ିକ ନିମ୍ନମାନର ଭଡ଼ା ପ୍ରଦାନ କରୁଥିବା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାଳଚେରର ସମସ୍ତ ସେକ୍ଟରର ଟ୍ରକ୍ ମାଲିକମାନେ। ଭଡ଼ା ବୃଦ୍ଧି ପାଇଁ ବାରମ୍ବାର ଟ୍ରକ୍ ମାଲିକ ସଂଘମାନେ ଆପତ୍ତି ଅଭିଯୋଗ କରୁଥିଲେ ମଧ୍ୟ କିଛି ଶୁଣୁନାହାନ୍ତି ସମ୍ପୃକ୍ତ କମ୍ପାନୀମାନେ। ଭଡ଼ା ବୃଦ୍ଧି ପାଇଁ ପ୍ରଶାସନ, ଏମସିଏଲ୍ ଓ କୋଇଲା ନେଉଥିବା କମ୍ପାନୀମାନଙ୍କ ସହିତ ବାରମ୍ବାର ଆଲୋଚନା ବିଫଳ ହେବାରୁ ବାଧ୍ୟ ହୋଇ ଆଜିଠାରୁ ତାଳଚେରର ସମସ୍ତ ସେକ୍ଟର ଟ୍ରକ୍ ମାଲିକମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଟ୍ରକ୍ ଯୋଗେ କୋଇଲା ପରିବହନ ବନ୍ଦ କରି ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି। ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।